ଦେଶରେ ଆମିଷ ଖାଉଥିବା ଲୋକଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟରେ ଏଭଳି ତଥ୍ୟ ସାମ୍ନାକୁ ଆସୁଛି। ଏ ରିପୋର୍ଟ ଅନୁସାରେ 2015, 2016 ଏବଂ 2019, 2021 ଭିତରେ, ଅର୍ଥାତ୍ 6 ବର୍ଷ ଭିତରେ ଆମିଷ ଭୋଜନରେ ଭାରତୀୟ ପୁରୁଷଙ୍କର ହାର ଲଗାତାର ବଢ଼ି ଚାଲିଛି। ପୁଣି 2019ରୁ 2021ରେ ହୋଇଥିବା ଏ ସର୍ଭେ କହୁଛି ଯେ 15ରୁ 49 ବର୍ଷ ବୟସ ବର୍ଗର 16.6% ପୁରୁଷ କେବେ ବି ଆମିଷ ଭକ୍ଷଣ କରିନାହାନ୍ତି। ସେପରି ଏ ବୟସ ବର୍ଗର 29.4% ମହିଳା କେବେ ବି ମାଂସ ଭକ୍ଷଣ କରିନଥିବା ସର୍ଭେ କହୁଛି। 15ରୁ 49 ବର୍ଷ ବୟସ ବର୍ଗର 83.4% ପୁରୁଷ ଏବଂ 70.6% ମହିଳା ପ୍ରତିଦିନ କିମ୍ବା ସପ୍ତାହ ଶେଷରେ ଆମିଷ ଭୋଜନ କରିବା ପାଇଁ ପସନ୍ଦ କରନ୍ତି। ପୂର୍ବ ସର୍ଭେରେ 78.4% ପୁରୁଷ ଆଉ 70% ମହିଳା ଆମିଷ ଭୋଜନ କରୁଥିବା ସାମ୍ନାକୁ ଆସିଥିଲା। କିନ୍ତୁ ସପ୍ତାହାନ୍ତ ମାଂସ ସେବନକାରୀଙ୍କର ହାର ଦ୍ରୁତ ଗତିରେ ଏବେ ବୃଦ୍ଧି ଚାଲିଛି, ବୃଦ୍ଧି ପାଉଛି। ତ କିଏ ଆମିଷ ଖାଉଛି ସେ ସମ୍ପର୍କରେ ଆସନ୍ତୁ ନଜର ପକାଇବା ବା କେଉଁ ଅଞ୍ଚଳରେ ଅଧିକ ଆମିଷ ଭକ୍ଷଣ କରାଯାଉଛି। ସର୍ବାଧିକ ଆମିଷ ଖାଉଥିବା ଲୋକେ ରହୁଛନ୍ତି ଲକ୍ଷାଦ୍ୱୀପରେ। ଏଠାରେ 98.4% ଲୋକ ଆମିଷ ଭକ୍ଷଣକୁ ପସନ୍ଦ କରନ୍ତି। ଆଣ୍ଡାମାନ ଓ ନିକୋବରରେ ମଧ୍ୟ 96.1% ଲୋକ ଆମିଷ ଭକ୍ଷଣ କରନ୍ତି। ଗୋଆରେ 93.8% ଲୋକ ଆମିଷ ଭକ୍ଷଣ କରିବା ପାଇଁ ପସନ୍ଦ କରନ୍ତି ବା କରନ୍ତି। କେରଳରେ 90.1% ଲୋକଙ୍କର ଆମିଷ ପ୍ରତି ଦୁର୍ବଳତା ରହିଛି ବା ସେମାନେ ଆମିଷ ଖାଇଥାନ୍ତି। ପୁଡୁଚେରୀରେ ମଧ୍ୟ 89.9% ଲୋକ ଆମିଷ ଖାଇଥାନ୍ତି। ଯେତେବେଳେ କେଉଁମାନେ ଆମିଷ ଖାଇବେ, କେଉଁମାନେ ଖାଇବେନି, ତାକୁ ନେଇ ଗୋଟେ ବିତର୍କ ଚାଲିଛି। ପ୍ରକୃତରେ ମଣିଷ ଆମିଷ ଭକ୍ଷଣ କରିବା ଦ୍ୱାରା ନିରୋଗ ରହିବ ନା ଆମିଷ ନ ଖାଇବା ଦ୍ୱାରା, ତାକୁ ନେଇ ଯେତେବେଳେ ଚର୍ଚ୍ଚା ଚାଲିଛି, ସେହି ସମୟରେ ସର୍ବାଧିକ ଆମିଷ ଭକ୍ଷଣ କରୁଥିବା ଲୋକେ ଲକ୍ଷାଦ୍ୱୀପରେ, ତାପରେ ଆଣ୍ଡାମାନ, ତାପରେ ଗୋଆ, ତାପରେ କେରଳ ଆଉ ପୁଡୁଚେରୀ ବୋଲି ଜଣାପଡ଼ିଛି। ଏପରିକି ପାଖାପାଖି 90%ରୁ 98.4% ପର୍ଯ୍ୟନ୍ତ ଲୋକେ ଆମିଷ ଖାଉଛନ୍ତି। ଇଏ ଆଉ ଏକ ଚିତ୍ର ଯେ ଯେଉଁଠି ଆମିଷ କମ୍ ଲୋକ ଭକ୍ଷଣ କରନ୍ତି। ହରିୟାଣାରେ ମାତ୍ର 13.4% ଲୋକ ଆମିଷ ଖାଇଥାନ୍ତି। ଠିକ୍ ସେମିତି ରାଜସ୍ଥାନରେ ମଧ୍ୟ 14.1% ଲୋକ ଆମିଷ ଖାଇଥାନ୍ତି ବା ଏଠି ସିଂହଭାଗ ନିରାମିଷାଶୀ ଅଛନ୍ତି। ପଞ୍ଜାବରେ 17% ଲୋକ ଆମିଷ ଖାଇଥାନ୍ତି। ଗୁଜୁରାଟରେ 17.9% ଲୋକ ଆମିଷ ଖାଆନ୍ତି ଆଉ ହିମାଚଳରେ 21.1% ଲୋକ ଆମିଷ ଖାଆନ୍ତି। ଅର୍ଥାତ୍ ଏସବୁ ଅଞ୍ଚଳରେ ପାଖାପାଖି 80 ଏବଂ ଏପରିକି 85% ଲୋକ ଆମିଷ ଭକ୍ଷଣ କରିନଥାନ୍ତି। ସବୁଠାରୁ କମ୍ ଆମିଷ ହରିୟାଣାରେ ଲୋକମାନେ ଖାଇଥାନ୍ତି। ଜୀବନରେ କେବେ ବି ମାଂସ ଖାଇନଥିବା ପୁରୁଷଙ୍କ ସଂଖ୍ୟା ଯଦି ଆପଣ ବିଚାର କରିବେ, ତାହେଲେ 16.6% ରହିଛି। ଆଉ ଜୀବନରେ କେବେ ବି ମାଂସ ଖାଇନଥିବା ମହିଳାଙ୍କ ସଂଖ୍ୟା 29.4% ରହିଛି 15ରୁ 49 ବର୍ଷ ବୟସ ବର୍ଗରେ। ପୁଣି ଥରେ କହି ରଖୁଛୁ, 15 ବର୍ଷରୁ 49 ବର୍ଷ ବର୍ଗରେ ଏ ଯେଉଁ ସର୍ଭେ କରାଯାଇଛି, ଏଥିରୁ ଏ ତଥ୍ୟ ସାମ୍ନାକୁ ଆସୁଛି। ଇଏ ଆଉ ଏକ ଚିତ୍ର ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ ଯେ 15 ବର୍ଷରୁ 49 ବର୍ଷ ବୟସ ବର୍ଗରେ 2015-16 ସମୟରେ ଯଦି ଆପଣ ବିଚାର କରିବେ, ତାହେଲେ ପ୍ରତିଦିନ 5.7% ପୁଅ ଆଉ ପ୍ରତିଦିନ 6.1% ଝିଅ ଆମିଷ ଖାଇବା ପାଇଁ ପସନ୍ଦ କରନ୍ତି ବା ଆମିଷ ଖାଉଛନ୍ତି। ଆଉ ସାପ୍ତାହିକ ଯଦି ଆମିଷ କଥା ବିଚାର କରାଯିବ, ସପ୍ତାହକୁ ଥରେ, ତାହେଲେ ପୁଅ 43.2% ଖାଉଥିଲା ବେଳେ ଝିଅମାନେ 6.6% ଖାଆନ୍ତି। ଆଉ କେବେ କେବେ ଯଦି ପ୍ରତି ସପ୍ତାହର ହିସାବ ନ କରିକି କେବେ କେବେ କୁହାଯିବ, ତାହେଲେ 29.5% ପୁଅ ଆଉ 27.3% ଝିଅ 15ରୁ 49 ବର୍ଷ ବୟସ ବର୍ଗରେ ଏମାନେ ଆମିଷ ଖାଉଥିଲେ। ଜମା ନ ଖାଇବା କଥା ଯଦି ଦେଖାଯିବ, ତାହେଲେ 21.6% ପୁଅ ଆଉ 29.9% ଝିଅ କେବେ ବି ଆମିଷ ଖାଆନ୍ତି ନାହିଁ। ଏ ସର୍ଭେ ଥିଲା 2015 ଆଉ 16ରେ। କିନ୍ତୁ ଯଦି 2019ରୁ 21 ଭିତରେ ଆମେ ଦେଖିବା ବା ଏଇ ସମୟ ଭିତରେ ଆମିଷ ଆହାର ପ୍ରତି ଆକର୍ଷଣ ବଢ଼ିଛି ବା ଅଧିକ ଲୋକ ଆମିଷ ଖାଇଛନ୍ତି। ତ ସମାନ କଥାକୁ ଯଦି ବିଚାର କରାଯିବ, ପ୍ରତିଦିନ ପୁଅ 8% ଆଉ ଝିଅ 5.9% ଆମିଷ ଖାଉଛନ୍ତି। ସାପ୍ତାହିକ ଯଦି ଥରେ ବା ଦୁଇଥର ବିଚାର କରାଯିବ, ତାହେଲେ 49.3% ପୁଅ, 39.3% ଝିଅ ଆମିଷ ଖାଉଛନ୍ତି। କେବେ କେବେ ଖାଉଥିବା କଥା ଯଦି ବିଚାର କରାଯିବ, 26.1% ପୁଅ, 25.4% ଝିଅ ଆମିଷ ଖାଆନ୍ତି। ଆଉ ଜମା ଖାଆନ୍ତି ନାହିଁ ଯଦି ବିଚାର ହେବ, ତାହେଲେ 16.6% ପୁଅ ଏବଂ 29.4% ଝିଅ କେବେ ବି ଆମିଷ ଖାଆନ୍ତି ନାହିଁ। ତେଣୁ ଏ ସର୍ଭେରୁ ତଥ୍ୟ ସାମ୍ନାକୁ ଆସୁଛି ଯେ ଆମିଷ ଖାଇବା କଥା କି ନୁହେଁ। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଶେଷଜ୍ଞ ଡାକ୍ତର ତାପସ ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ତାପସ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରକୃତରେ ଗୋଟେ ବିବାଦ ସବୁବେଳେ ଦେଖାଯାଏ ଯେ ଆମିଷ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ହିତକର ନା ଆମିଷ ନ ଖାଇବା। ଏପରିକି ଏତେ କଥା ମଧ୍ୟ ଦେଖିବା ପାଇଁ ମିଳିଛି ଯେ ଆମିଷ ନ ଖାଉଥିବା ଲୋକ ମଧ୍ୟ ଅନେକ ଶକ୍ତିଶାଳୀ ଅଛନ୍ତି, ଅନେକ ବଳଶାଳୀ ଅଛନ୍ତି, କୌଣସି ଫାଇଟ୍ରେ ସେମାନେ ଅନ୍ୟକୁ ମଧ୍ୟ ପରାସ୍ତ କରିପାରନ୍ତି। କିନ୍ତୁ ପ୍ରକୃତରେ ଆମିଷ ଦେହକୁ ଶକ୍ତି ଦିଏ, ଆମିଷ ଖାଇବାର ଆବଶ୍ୟକତା ଅଛି ନା ଆମିଷ ନ ଖାଇବା ଭଲ? ପ୍ରକୃତରେ ମଣିଷ ଶରୀର ପାଇଁ କେଉଁଟା ହିତକର?
ଆଜ୍ଞା, ଧନ୍ୟବାଦ ମତେ ଡାକିଛନ୍ତି ବୋଲି।
ଆଜ୍ଞା।
ଫାର୍ଷ୍ଟ ହଉଛି, ଦେଖନ୍ତୁ, ମୁଁ ଆୟୁର୍ବେଦ ଦୃଷ୍ଟିକୋଣରୁ କହିବି, ଯେହେତୁ ଗୋଟେ ଆୟୁର୍ବେଦିକ ଡାକ୍ତର ମୁଁ। ଖାଦ୍ୟର ଡିଭିଜନ।
ହଁ, ଡାକ୍ତର ଷଡ଼ଙ୍ଗୀ, ବୋଧହୁଏ ଡାକ୍ତର ଷଡ଼ଙ୍ଗୀଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଥରେ ଚେଷ୍ଟା କରିବା ତାଙ୍କ ସହିତ କଥା ହେବା ପାଇଁ। କିନ୍ତୁ ମହିଳାଙ୍କ ଅପେକ୍ଷା ପୁରୁଷ ଅଧିକ ଆମିଷ ଖାଇବା କଥା ଆମେ ଦେଖିଛେ। ଏପରିକି ବିଭିନ୍ନ ବାରରେ ମଧ୍ୟ ମହିଳାମାନେ ଆମିଷ ଖାଇବା ପାଇଁ ପସନ୍ଦ କରିନଥାନ୍ତି। ସାଧାରଣତଃ ଆମେ ଦେଖୁ ଯେ ଆମ ସଂସ୍କୃତି ଭିତରେ ସୋମବାର, ଗୁରୁବାର, ଶନିବାର, ଏପରିକି ମଙ୍ଗଳବାରରେ ମଧ୍ୟ କେହି କେହି ଆମିଷ ଖାଆନ୍ତି ନାହିଁ। ରବିବାର ମଧ୍ୟ ଆମିଷ ନ ଖାଉଥିବାର ଲୋକଙ୍କ ସଂଖ୍ୟା ଦେଖିଛେ। ନିର୍ଦ୍ଦିଷ୍ଟ ଭାବରେ ଶୁକ୍ରବାର ଓ ବୁଧବାର ଏଇ ଦୁଇ ଦିନ ଅଧିକ ଲୋକ ଆମିଷ ଖାଇଥାନ୍ତି। କିନ୍ତୁ ଯେତେବେଳେ ବିଚାର କରାଯାଉଛି ଯେ କେଉଁ ଲୋକ ବା କେଉଁ ରାଜ୍ୟରେ ଅଧିକ ଆମିଷ ଖାଆନ୍ତି, ସେତେବେଳେ ଲକ୍ଷାଦ୍ୱୀପ କଥା ସବୁଠୁ ଆଗରେ ଆସୁଛି। ଡକ୍ଟର ତାପସ ଷଡ଼ଙ୍ଗୀ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ। ଡକ୍ଟର ଷଡ଼ଙ୍ଗୀ, ଆପଣଙ୍କ କଥା ଅଧାରୁ କଟିଥିଲା। ଆପଣ କହୁଥିଲେ ଯେ ପ୍ରକୃତରେ ଆମିଷ ଖାଇବା ଉଚିତ ନା ନ ଖାଇବା ଉଚିତ?
ଦେଖନ୍ତୁ, ଚରକ ସଂହିତାରେ ଲେଖା ହେଲା ବଲ୍ୟକର ଶ୍ରେଷ୍ଠ ହଉଛି କୁକୁଟ ମାଂସ। ମାତ୍ର ସେଇଠି ଚରକ ସଂହିତାରେ ଏଇଟା ବି ଲେଖାଗଲେ ରାଜସିକ ଖାଦ୍ୟ ବା ତାମସିକ ଖାଦ୍ୟ, ମାଂସ ବର୍ଗ ଯେତିକି ରହିଲା। ତ ମନକୁ ବହୁତ ଉତ୍ତେଜନା ଦବା, ଏପଟ ଶରୀରକୁ ବହୁତ ତାକତ ଦଉଥିବ, ବଳ ବୃଦ୍ଧି ହଉଥିବ, ମାତ୍ର ମନରେ ଉତ୍ତେଜନା ବହୁତ ରହୁଥିବ। ଆମେ ଆରାମସେ ଧ୍ୟାନ ଲାଗୁନଥିବ କି ରେଷ୍ଟ ପାଉନଥିବା, ଚିଡଚିଡ ଚିଡଚିଡ ହଉଥିବା, ତ ସେଇ ବଳଟା କାମରେ ଲାଗିବନି ଫାର୍ଷ୍ଟ। ସେକେଣ୍ଡ ହଉଛି ଆମର ଯୋଉ କୁକୁଡ଼ା ମାଂସ ଯୋଉ ଲେଖା ହେଇଛି ସଂହିତାରେ, ସେଇ କୁକୁଡ଼ା ଆଜିକାଲି ଆମେ ଖାଉଛେ କି? ମାର୍କେଟରେ ଯୋଉ ବ୍ରଏଲରଟା ଆମକୁ ଆମେ ଆଣିକି ଖାଉଛେ, ତ 35 ଦିନ ସେଟା ବଡ ହେଇକି 2.5 କିଲୋ ହେଇଯାଉଛି, ତାକୁ ଆଣିକି ଖାଉଛେ। ତ ବହୁତ ମାତ୍ରାରେ କେମିକାଲ, ହରମୋନ୍ସ ଆଉ ମାନେ ଜେନେଟିକାଲି ମଡିଫାଇଡ। ତ ଏଇଟା ରିସର୍ଚ୍ଚର ଗୋଟେ ଟପିକ ଆକ୍ଚୁଆଲି। ଏତେ ଗୋଟେ ନର୍ମାଲ କୁକୁଡ଼ା ରଖିକି ତାକୁ ଯଦି ବଡ କରିବା, 9 ମାସ 10 ମାସ ଲାଗିବ ଗୋଟେ ଦେଶୀ କୁକୁଡ଼ା ବଡ ହବା ପାଇଁ, କିଲେ ମାଂସ ମିଳିବା ପାଇଁ। ତ ଏଥିରେ କଣ ଦିଆଯାଉଛି, ତାକୁ ଖାଦ୍ୟ ଦିଆଯାଉଛି ବା ତା ଶରୀରରେ କଣ ଚେଞ୍ଜେସ୍ ଆସୁଛି କି ସେଟା ହଉଛି 2.5 କିଲୋ ମାଂସ ମିଳିଯାଉଛି ଆମକୁ 35 ଦିନରେ? ଏଇଟା ବହୁତ ବଡ ରିସର୍ଚ୍ଚର ଜିନିଷ ଆକ୍ଚୁଆଲି।
ନା, ଇଏ ତ କେବଳ ଆପଣ ଚିକେନ କଥା କହୁଛନ୍ତି। ଆପଣ ମାଛ, ମାଂସ, ଚିଙ୍ଗୁଡ଼ି, କଙ୍କଡ଼ା, ପୁରା ଯଦି ଆମିଷ କଥା ବିଚାର କରିବେ, ଆମ ଶରୀରର ଯାହା, ଆମର ପାଚନ କ୍ରିୟା ଯାହା, ସେଥିରେ ମଣିଷ ଆମିଷାଶୀ ହେବା ଦରକାର ନା ନିରାମିଷାଶୀ?
ଦେଖନ୍ତୁ, ଆପଣ ହ୍ୟୁମାନ ବଡିଟା ତିଆରି ହେଇଛି ଭେଜିଟେରିଆନ ଫୁଡ ପାଇଁ। ଆପଣ ଆମର ଦାନ୍ତ ନାହିଁ, ବଡ ବଡ ପ୍ରୋମିନେଣ୍ଟ କାନାଇନ୍, ଯୋଉ ଲମ୍ବା ଲମ୍ବା ଦାନ୍ତ ଥାଏ ମାଂସ ଫାଡିକି ଖାଇବା ପାଇଁ, ସେଇ ଜିନିଷ ନାହିଁ ଆମର। ଆମର ଯୋଉ ସ୍ମଲ ଇଣ୍ଟେଷ୍ଟିନ୍ ଯଦି ଟାଣିବା ତ 7.5 ମିଟରର ସେଟା ଲମ୍ବା। ଗୋଟେ ଗାଈ, ହରିଣ, ମଇଁଷି ଯେମିତି ତାଙ୍କର ଲମ୍ବା, ଆମର ବି ସେଇ ଲମ୍ବା। ଆଉ ଗ୍ୟାଷ୍ଟ୍ରିକ ର ଜୁସ୍ ଯୋଉଟା ଥାଏ, ତା ଆସିଡିକ କଣ୍ଟେଣ୍ଟ ବହୁତ କମ ଥାଏ। ମାନେ ଆମେ ଜବରଦସ୍ତି ସିଷ୍ଟମକୁ ପୁରୀ ଦେଲେ ସେଟା ହଜମ କରିଦବ ନିହାତି। ପ୍ରକୃତି ତିଆରି କରୁଛି ଆମେ ଭେଜିଟେରିଆନ ଫୁଡ ଖାଇବା ପାଇଁ।
ଓକେ, ଡାକ୍ତର ଷଡ଼ଙ୍ଗୀ, ଆଉ ଗୋଟିଏ କଥା ଦେଖାଯାଉଛି, 2015-16 ତୁଳନାରେ 19-21 ଭିତରେ ଯଦି ବିଚାର କରାଯାଉଛି, ସର୍ଭେ କହୁଛି ଯେ ଲୋକଙ୍କ ଭିତରେ ଆମିଷ ଖାଇବାର ପ୍ରବଣତା ଅଧିକ ବଢୁଛି, ଲୋକେ ଆମିଷ ପ୍ରତି ଅଧିକ ଆସକ୍ତ ହେଉଛନ୍ତି। କ'ଣ କାରଣ ହୋଇପାରେ?
କାରଣ ହଉଛି, ଦେଖନ୍ତୁ, ଆମେ ଯଦି ଦିନ ରାତି ତାଙ୍କ ମନରେ ଏଇ ଜିନିଷ ଫିଡିଂ ଦବା କି ପ୍ରୋଟିନ ଦରକାର ଆମକୁ, ପ୍ରୋଟିନ ଦରକାର, ପ୍ରୋଟିନ ଦରକାର, ତ ଲୋକ ସେୟା ଭାବିକି କିଛି ନା କିଛି ଖାଇଦେବେ। ଗର୍ଭବତୀ ସ୍ତ୍ରୀର ଆଗରୁ ଥିଲା କି ଗର୍ଭବତୀ ସ୍ତ୍ରୀ କି ଯାହା ଇଚ୍ଛା ପ୍ରେଗନେଣ୍ଟ ଲେଡି ସେଟା ଖାଇବା କଥା। ଏବେ ତାକୁ ଇଚ୍ଛା ନଥିଲେ ବି ତାକୁ ଜବରଦସ୍ତି ଅଣ୍ଡା ଖାଇବାକୁ କହୁଛେ, କାହିଁକିନା ପ୍ରୋଟିନ କମିଯିବ କାଳେ, ଗର୍ଭ କାଳେ ବୃଦ୍ଧି ଠିକ ହବ। ହଁ? ଆଉ ଛୋଟ ଛୁଆ ଆଗ ତାକୁ ଫୋର୍ସ କରାହଉନଥିଲା ଆମିଷ ଖାଇବା ପାଇଁ। ଏବେ ଗୋଟେ ବର୍ଷକ ଛୁଆ ସେ ଖାଦ୍ୟ ଆରମ୍ଭ କରୁ କରୁ ଅନ୍ନପ୍ରାଶନ ପରେ ପରେ 2 ମାସ ଭିତରେ ତାକୁ ଅଣ୍ଡା ଦଉଛେ ଖାଇବା ପାଇଁ। ତ ସିଷ୍ଟମ ପୁରା ଷ୍ଟ୍ରେସ୍ ଆଉଟ୍ ହେଇଯାଉଛି ପିଲାମାନଙ୍କର ବି, ପ୍ରେଗନେଣ୍ଟ ଲେଡିଙ୍କର ବି। ଡେଲିଭରି ପରେ ଆମିଷ ପୁରା ନିଷିଦ୍ଧ ରହିବା କଥା, ସୁପାଚ୍ୟ, ଜଲ୍ଦି ଯୋଉଟା ହଜମ ହବ ସେଇଭଳିଆ ଖାଦ୍ୟ ଦବା କଥା। ମାତ୍ର ଯିଏ ଲେଡି ଡେଲିଭରି ହଉଛି ତାକୁ କହିଦେଉଛୁ ଅଣ୍ଡା ଖାଅ ବୋଲି। ତ ଲଙ୍ଗ ଟର୍ମରେ କିଛି ନା କିଛି ଖରାପ ଏଫେକ୍ଟ ଏହାର ଯାହାହେଲେ ବି ଆସୁଛି।
ଓକେ, ଡାକ୍ତର ଷଡ଼ଙ୍ଗୀ, କିନ୍ତୁ ଆମିଷ ଖାଇବା ଦ୍ୱାରା ଶରୀରକୁ ଅଧିକ ଶକ୍ତି ମିଳିବ, ଏଇ ଯୁକ୍ତି ପ୍ରକୃତରେ ଠିକ୍ ନା ଭୁଲ?
ଦେଖନ୍ତୁ, ଆମେ ଯେମିତି ଗୋଟେ ନିଅନ୍ତୁ, ଗୋଟେ ଅଣ୍ଡାକୁ ବହୁତ ମାତ୍ରାରେ ପ୍ରମୋଟ କରୁଛନ୍ତି ସବୁ ଡକ୍ଟର୍ସ ମାନେ ବା ରିସର୍ଚର୍ସ ମାନେ କି ଏଥିରେ ପ୍ରୋଟିନ ଅଛି। ତ ପ୍ରୋଟିନ କେତେ ଅଛି ଏଇ ଜିନିଷ ଆମେ ଦେଖୁନି। 13 ଗ୍ରାମ ପରସେଣ୍ଟ ପ୍ରୋଟିନ ଅଛି, ମାନେ 100 ଗ୍ରାମ ଆମେ ଅଣ୍ଡା ଯଦି ଖାଉଛେ ସେଥିରେ 13 ଗ୍ରାମ ପ୍ରୋଟିନ ମିଳୁଛି।
ଆଉ ଯୋଉ ଅଣ୍ଡାଟା ଆମେ ଖାଉଛେ, ସେଥିରେ ତା ଦେହରେ ତ ଛୁଆ ବାହାରୁନି। କୁକୁଡ଼ା ଆଉ ଗଣ୍ଡା ଦି ଜଣ ମିଶିକି ବସିଲେ ବି, ବର୍ଷେ ବସିଲେ ବି ସେଥିରୁ ଛୁଆ ବାହାରିବନି।
ଓକେ, ଆଚ୍ଛା ଡାକ୍ତର ଷଡ଼ଙ୍ଗୀ, ଆଉ ଏକ ପ୍ରତିକ୍ରିୟା ଚାହିଁବି। ସର୍ଭେରେ ଏକଥା ଜଣାପଡୁଛି ଯେ ପୁରୁଷମାନେ ଅଧିକ ଆମିଷ ପ୍ରିୟ ମହିଳାମାନଙ୍କ ଅପେକ୍ଷା। ତ ୟାର କାରଣ କ'ଣ ହେଇପାରେ? କିଛି ଧାର୍ମିକ ବିଶ୍ୱାସ ମହିଳାମାନଙ୍କର ଅଧିକ ଥାଏ, ସେମାନେ ବିଭିନ୍ନ ବାରରେ ଆମିଷ ନ ଖାଇବା ପାଇଁ ପସନ୍ଦ କରନ୍ତି ଏବଂ ପୁରୁଷମାନେ ଯେହେତୁ ବାହାରେ ବୁଲାବୁଲି କରନ୍ତି, ଖାଦ୍ୟ ପ୍ରତି ତାଙ୍କର ଅଲଗା ଆକର୍ଷଣ ରୁଚି ଥାଏ ନା କ'ଣ ହୁଏ ଅନ୍ତର? ମହିଳାମାନେ କମ୍ ଆମିଷ ଭକ୍ଷଣ କରନ୍ତି ବା ଆମିଷ ପ୍ରତି ସେମାନଙ୍କର ଅଧିକ ରୁଚି ନଥାଏ ଏବଂ ଯଦି ବିଚାର କରାଯିବ ତାହେଲେ ଅଧିକ ପୁରୁଷ ଆମିଷ ଖାଉଥିଲା ବେଳେ ନିରାମିଷାଶୀ ମହିଳାମାନେ ଅଧିକ ସଂଖ୍ୟାରେ କାହିଁକି ରହନ୍ତି?
ହଁ, ଆମ ଓଡିଆ କଣ୍ଟେକ୍ସଟ ତ ଏଇଟା ରହିବ, କାହିଁକିନା ସ୍ତ୍ରୀ ଲୋକ ଯିଏ ଘରେ ରହିଲେ, ପୂଜା ପାଠ କଲେ, ଆଜି ସୋମବାର, କାଲି ମଙ୍ଗଳବାର, ତାପରେ ଗୁରୁବାର ଖାଇବେନି, ଶୁକ୍ରବାର ସନ୍ତୋଷୀ ମା ରାଗିବେ, ଶନିବାର ହନୁମାନ ରାଗିବେ, ଏଇସବୁ ଜିନିଷ ରଖି ରେଷ୍ଟ୍ରିକ୍ସନ ରହିଯାଉଛି। ସେଇଥିପାଇଁ ସ୍ତ୍ରୀ ଲୋକ ନନଭେଜ ଖାଇବାଟା ଟିକେ କମ ଅଛି କମ୍ପେୟାର ଯୋଉଟା ପୁରୁଷ ମାନେ। କାହିଁକିନା ସେ ଅଫିସ ଗଲେ, ବାହାରକୁ ଗଲେ, ଖଟପଟିରେ ଖାଇଦେଲେ, ତ ସେଇଟା ଗୋଟେ fact ହେଇପାରେ।
ତ ସୁଷମ ଆଉ ସନ୍ତୁଳିତ ଖାଦ୍ୟରେ ଆମିଷର ଯଦି ଆବଶ୍ୟକତା ନ ରହିବ ବା ଆମିଷ ନ ରହିବ, ତ ଯୋଉ ସପ୍ଲିମେଣ୍ଟ କେମିତି ମିଳିବ, ଶରୀରକୁ ଶକ୍ତି କେମିତି ମିଳିବ, ଆମିଷର ବିକଳ୍ପ କ'ଣ ହେଇପାରେ?
ଆମିଷର ବିକଳ୍ପ ହଉଛି, ଦେଖନ୍ତୁ, ମୁଁ ଯଦି ଅଣ୍ଡାର ଆପଣଙ୍କୁ କହିଲି 13 ଗ୍ରାମ, ମୁଗ ଡାଲିରେ ପ୍ରୋଟିନ ପରସେଣ୍ଟେଜ ହଉଛି 22 ଗ୍ରାମ ଅଛି। ସଜନା ଶାଗରେ ଅଛି 28% ଗ୍ରାମ ପରସେଣ୍ଟେଜ ପ୍ରୋଟିନ୍ସର। ମାତ୍ର ମେନ୍ ଜିନିଷ ସେଥିରେ ହଉଛି ଘିଅ ରହିବା କଥା, ଯୋଉଟା ଆମ ଶାସ୍ତ୍ର କହିଛି କି ଘୃତ ଭୋଜନମ କୁଭୋଜନମ। ଯଦି ଖାଦ୍ୟରେ ଆମେ ଘିଅ ଟିକେ ପକଉଛେ, ତାହେଲେ କିଛି ବି ଡାଇଟାରୀ ଇମ୍ବାଲାନ୍ସ ବା ପ୍ରୋଟିନ ଏନର୍ଜି ମାଲନ୍ୟୁଟ୍ରିସନ ହବନି। ତ ନନଭେଜରେ ହିଁ ସବୁ ଏସେନ୍ସିଆଲ ଭିଟାମିନ ମିନେରାଲ ମିଳିବ ସେମିତି ନାହିଁ। ଆମେ ଭେଜିଟେରିଆନ ଫୁଡ ରୁ ବି ଏସେନ୍ସିଆଲ ଭିଟାମିନ ମିନେରାଲ ମିଳିବ, ମାତ୍ର ଡାଇଜେସନ ହବା ପାଇଁ, ଆସିମିଲେସନ ହବା ପାଇଁ ଦେଶୀ ଗାଈର ଘିଅ ବି ସେଥିରେ ନିଶ୍ଚୟ
ରଖିଲେ ଭଲ। ଓକେ, ଡାକ୍ତର ଷଡ଼ଙ୍ଗୀ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ସହିତ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ।